ସେପଟେ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ କାରଣ ଖୋଜା ଚାଲିଛି। ଦୁର୍ଘଟଣାସ୍ଥଳରୁ ଠାବ ହୋଇଛି ଦ୍ୱିତୀୟ ବ୍ଲାକ୍ ବକ୍ସ। ଏହା ପୂର୍ବରୁ ମଧ୍ୟ ଗୋଟିଏ ବ୍ଲାକ୍ ବକ୍ସ ମିଳିଥିଲା। ଏ ଦୁଇଟି ବ୍ଲାକ୍ ବକ୍ସରୁ ଜଣାପଡ଼ିବ ଅଘଟଣ ପଛର କାରଣ କ'ଣ। ସାମ୍ନାକୁ ଆସିବ ଦୁର୍ଘଟଣା ପଛର ବାସ୍ତବ କାହାଣୀ। ଏହି ବିମାନରେ ଦୁଇଟି ବ୍ଲାକ୍ ବକ୍ସ ଥିଲା। ଏଥିରେ ରେକର୍ଡ ହୋଇଛି ସବୁ ତଥ୍ୟ। ପାଇଲଟ, କ୍ରୁ ମେମ୍ବର କ'ଣ କଥା ହୋଇଥିଲେ, ପାଇଲଟ କ'ଣ କହିବାକୁ ଚାହୁଁଥିଲେ, ଇଞ୍ଜିନରୁ ବାହାରିଥିବା ଶବ୍ଦ, ପବନର ବେଗ ବି ଏଥିରେ ରେକର୍ଡ ହୋଇଥିବ। କକପିଟ୍ ଭଏସ୍ ବି ରେକର୍ଡକୁ ନେଇ ଏବେ ତଦନ୍ତ ଚାଲିଛି। ଦ୍ୱିତୀୟ ବ୍ଲାକ୍ ବକ୍ସ ମିଳିଛି, କାରଣ ବ୍ଲାକ୍ ବକ୍ସ ମିଳିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବ୍ଲାକ୍ ବକ୍ସରେ ହିଁ ସେଇ ଶେଷ ତଥ୍ୟ ରହିଥିବ। ଦୁର୍ଘଟଣା କିଭଳି ଭାବରେ ଘଟିଲା, ପାଇଲଟ କ'ଣ କହୁଛନ୍ତି, ପାଇଲଟଙ୍କ ଭିତରେ ସେ ସମୟରେ କ'ଣ ଚିନ୍ତା ଚାଲିଥିଲା, କେଉଁ କେଉଁ ଜାଗାରେ ତ୍ରୁଟି ଥିଲା, ଏସବୁ କିଛି ଏଇ ବ୍ଲାକ୍ ବକ୍ସରେ ହିଁ ରେକର୍ଡ ହୋଇଥାଏ। ତେଣୁ ଦ୍ୱିତୀୟ ବ୍ଲାକ୍ ବକ୍ସ ମିଳିବା ପରେ ଏ ଯେଉଁ ତନାଘନା ଚାଲିଛି, କାରଣ ଖୋଜା ଚାଲିଛି, ଏଥିରେ ଆଉ ଟିକେ ଅଧିକ ତଥ୍ୟ ମଧ୍ୟ ମିଳିପାରେ ଇନଭେଷ୍ଟିଗେସନ ଏଜେନ୍ସିକୁ। ସେମାନେ ଆଉ କିଛି ତଥ୍ୟ ମଧ୍ୟ ଏ ବିଷୟରେ ପାଇପାରନ୍ତି। ତେଣୁ ଦ୍ୱିତୀୟ ବ୍ଲାକ୍ ବକ୍ସ ମିଳିବା ପରେ ଆଶା କରାଯାଉଛି କି ବିମାନ ଦୁର୍ଘଟଣାର କାରଣ ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ। ଆଉ ଏକ ବ୍ରେକିଂ ଖବର ଆସି ପହଞ୍ଚୁଛି। ବିମାନକୁ ବୋମା ଧମକ, ଫେରିଗଲା ଜର୍ମାନୀର ଫ୍ଲାଇଟ୍। ହାଇଦ୍ରାବାଦରେ ଅବତରଣ ପାଇଁ ଅନୁମତି ମିଳିନଥିଲା। ମଝି ଆକାଶରୁ ୟୁଟର୍ନ ମାରି ଫେରିଗଲା ବିମାନ। ଉଡ଼ାଣର 2 ଘଣ୍ଟା ପରେ ଫେରିଗଲା ବିମାନ। ତେବେ ଫ୍ରାଙ୍କଫର୍ଟରେ ତଦନ୍ତ ସମୟରେ କୌଣସି ବୋମା ମିଳିଲା ନାହିଁ। କୁହାଯାଉଛି ଯେ ବିମାନ ଉଡ଼ାଣ କରିବା ପରେ ଏଥିରେ ବୋମା ଥିବାର ସୂଚନା ମିଳିଥିଲା। ଏପରି ପରିସ୍ଥିତିରେ ବିମାନକୁ ଫ୍ରାଙ୍କଫର୍ଟକୁ ଫେରାଇ ଦିଆଯାଇଥିଲା। ଉଡ଼ାଣ ଆରମ୍ଭ ହେବାର 2 ଘଣ୍ଟା ପରେ ବିମାନଟି ପୁଣି ଫ୍ରାଙ୍କଫର୍ଟରେ ଅବତରଣ କଲା। ବିମାନଟି ଲୁଫଥାନ୍ସା ଏୟାରଲାଇନ୍ସର ଥିଲା। ଦିନ ପ୍ରାୟ 1:30ରେ ବିମାନଟି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବାର ଥିଲା। ହାଇଦ୍ରାବାଦର ବିମାନ ବନ୍ଦରର ଜଣେ ଅଧିକାରୀ ନିଶ୍ଚିତ କରିଛନ୍ତି ଯେ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ, କିନ୍ତୁ ବିମାନରେ ବୋମା ଥିବା ଧମକ ମିଳିଥିଲା, ତେଣୁ ଏହାକୁ ଫେରିବାକୁ ପଡ଼ିଲା। ପୁଣି ଥରେ ଆଉ ଏକ ଖବର ଆସୁଛି ଯାହା ଭୟ ସୃଷ୍ଟି କରୁଛି ମନ ଭିତରେ, କାରଣ ବିମାନକୁ ପୁଣି ଥରେ ବୋମା ଧମକ ଆସିଛି ଏବଂ ଜର୍ମାନୀର ଏହି ଫ୍ଲାଇଟ୍ ରହିଥିଲା ଯାହା ଅବତରଣ କରିବାର ଥିଲା, କିନ୍ତୁ ହାଇଦ୍ରାବାଦରେ ଅଚାନକ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଅନୁମତି ମାଗିଥିଲା, କିନ୍ତୁ ଅନୁମତି ମିଳିନଥିଲା। ମଝି ଆକାଶରୁ ୟୁଟର୍ନ ମାରି ଫେରି ଯାଇଥିଲା ଏହି ବିମାନ। ଉଡ଼ାଣର 2 ଘଣ୍ଟା ପରେ ଫେରି ଯାଇଥିଲା ବିମାନ। ତେବେ ଫ୍ରାଙ୍କଫର୍ଟରେ ତଦନ୍ତ ସମୟରେ କୌଣସି ବୋମା ମିଳିନାହିଁ। କୁହାଯାଉଛି ଯେ ବିମାନ ଉଡ଼ାଣ କରିବା ପରେ ଏଥିରେ ବୋମା ଥିବାର ସୂଚନା ମିଳିଥିଲା। ଏପରି ପରିସ୍ଥିତିରେ ବିମାନକୁ ଫ୍ରାଙ୍କଫର୍ଟକୁ ଫେରାଇ ଦିଆଯାଇଥିଲା। ଉଡ଼ାଣ ଆରମ୍ଭ ହେବାର 2 ଘଣ୍ଟା ପରେ ବିମାନଟି ପୁଣି ଫ୍ରାଙ୍କଫର୍ଟରେ ଅବତରଣ କଲା। ବିମାନଟି ଲୁଫଥାନ୍ସା ଏୟାରଲାଇନ୍ସର ଥିଲା ବୋଲି ଜଣାପଡ଼ିଛି। ଦିନ ପ୍ରାୟ 1:30ରେ ବିମାନଟି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବାର ଥିଲା। ହାଇଦ୍ରାବାଦର ବିମାନ ବନ୍ଦରର ଜଣେ ଅଧିକାରୀ ନିଶ୍ଚିତ କରିଛନ୍ତି ଯେ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ, କିନ୍ତୁ ବିମାନରେ ବୋମା ଥିବାର ଧମକ ମିଳିଥିଲା, ତେଣୁ ଏହାକୁ ଫେରିବାକୁ ପଡ଼ିଲା।